ସୋ ଭିଉଅର୍ସ, ଦେଖିପାରୁଥିବେ, ଏଇ ସ୍କ୍ରିନ୍ ଅର୍ଡ଼ର ଦେଇଥିଲି, କାରଣ ଏସିର ପଏଣ୍ଟ ଏଠି ରହୁଛି, ତ ପବନ ଗୁଡ଼ାକ ସବୁ ପଳେଇ ଯାଉଥିଲା। ତ ମୁଁ ଭଲସେ ବେଡ଼୍ ବଗେରା ମୁଁ କ୍ଲିନ୍ କରିସାରେ, ମୁଁ କିଛି ବି
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ସକାଳୁ ଆମର ବ୍ରେକଫାଷ୍ଟ ମୁଁ ଆଂଶିକୁ ଟିକେ କରେଇ ଦେଇଛି। ନନା ଚୁଡ଼ା ଖାଇଥିଲେ, ତ ମୁଁ ବ୍ରେଡ଼୍ ବଗେରା ଖାଇକି ମୋର ମାନେ ବ୍ରେଡ଼୍ ବଗେରା ମୁଁ ଖାଇବି, ବଟ୍ ଏବେ ସକାଳୁ ମୁଁ କିଛି ବି ଖାଇନି। ମୋ କାମ ମୁଁ ଚଲାଉଛି, ତ ଯେତେ ଜଲ୍ଦି ପାରିବି କାମ ସାରିଲେ ପରେ ଲଞ୍ଚ ମଧ୍ୟ ପ୍ରିପେୟାର କରିବାର ଅଛି। ତ ତା ଭିତରେ ଆଂଶିକୁ ତା ଭିତରେ ଦୁଇଥର ଖୁଆଇବାର ବି ଅଛି। ତ ସେଇ ହିସାବରେ ନ ଖାଇକି ମୁଁ ଏଠି କାମ ଷ୍ଟାର୍ଟ କରିଦେଲି ସକାଳୁ। ନନା ଚୁଡ଼ା ଖାଇଥିଲେ, ତ ମୋତେ ଟିକେ କାମରେ ହାଲକା ହେଇଗଲା ରୋଷେଇ କରିବାରେ। ତ ଏଠି ଜଲ୍ଦି ଜଲ୍ଦି ମୋ କାମ ସରୁଛି, ଦେଖିପାରୁଥିବେ। ତ ହଜବେଣ୍ଡ ଭାବିନଥିଲେ କେବେ ମୁଁ ଏମିତି କରିପାରିବି ବୋଲି। ଯେହେତୁ ସେଠି ଥିଲା, ତ ମୁଁ ଭାବିଲି ନାଇଁ, ମୁଁ କରିପାରିବି, ତ ଏଇଟା କିଛି ବଡ଼ କାମ ନୁହେଁ। ତ ମୁଁ ଏମିତି ଘରେ ବି ଏମିତି କାମ ବି କରିଦିଏ। ତ ଏଠି କରିବା ଟିକେ ଅଲଗା ପ୍ରକାର ଥିଲା, ତ କିଏ ଭାବିନଥିଲେ। ତ ଫିର୍ ବି ମୁଁ ଯାହା ବି କିଛି କରିଛି, ହାନ୍ସି ହେଲ୍ପ ଟିକେ ନ କରିଥିଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ବଟ୍ ମୁଁ କିଛି ବି ହଇରାଣ ହେଇନି, ବାସ୍ ଚଢ଼ା ଉପର ତଳ ହେଇଛି। ବଟ୍ ଆନ୍ସି ମୋତେ ଯେହେତୁ ସବୁ ସ୍କ୍ରିନ୍ ଗୁଡ଼ାକ ବଢ଼େଇ ଦେଉଥିଲା, ମୁଁ ସବୁ କ୍ଲିପ୍ ଲଗେଇ ଦେଇଥିଲି, ତ ମୋତେ ବେଶୀ ହଇରାଣ ହେବାକୁ ପଡ଼ିନି। ତ ଆନ୍ସିକୁ ବି ସେଇଟା ଖୁସି ଲାଗୁଥିଲା, ସିଏ ବି ମୋତେ ଭଲସେ ହେଲ୍ପ କରୁଥିଲା। ତ ତାକୁ ଗୋଟେ କାମ ଦେଇଦେଲେ ସେ ଯେମିତି କରିବାକୁ ଆଗ୍ରହ କରେ, ତ ସେଥିପାଇଁ କି ତ ସେ ଖୁସିରେ ହିଁ ମୋତେ ସବୁ ଜିନିଷ ଦେଇ ଦେଉଥିଲା ଯେଉଁଟା ମାଗିଲେ। ତା ସହିତ ଫୋନ୍ ବି ସେ ଦେଖୁଥିଲା, ଏମିତି କରୁଥିଲା। ବହୁତ ମଜାରେ ଆମେ ଜଲ୍ଦି ଜଲ୍ଦିରେ କାମ ବି ସକାଳୁ ସାରି ଦେଉଥିଲୁ, କାହିଁକିନା ଏଇଟା ଟାଇମ୍ ପର୍ଦା ଲାଗିବା ବହୁତ ହି ଟାଇମ୍ ଲାଗୁଥିଲା ମୋତେ। ତା ସହିତ ମୋତେ କିଛି ଗୁଡ଼ିଏ ବାସନ ମୋତେ କାଢ଼ିବାର ଥିଲା, ନୂଆ ବାସନ। ତ ଏମିତି ହେଇକି ସକାଳେ ମୁଁ କିଛି ନ ଖାଇକି କାମ ସାରିକି ତାପରେ ମୁଁ ମୋର ବ୍ରେକଫାଷ୍ଟ ବଗେରା ମୁଁ କରିଥିଲି। ତ ଏନ୍ଜୟ କରନ୍ତୁ। ସୋ ଭିଉଅର୍ସ, ଦେଖିପାରୁଥିବେ, ହଜବେଣ୍ଡ ନାହାନ୍ତି, ମୋତେ ଏକୁଟିଆ ସବୁକିଛି କରିବାକୁ ପଡ଼ୁଛି। ଆଉ ତ ମୁଁ ଚାହୁଁନଥିଲି ଅନ୍ୟ କାହା ଉପରେ ଡିପେଣ୍ଡ କରିବା ପାଇଁ, ବଟ୍ ହଜବେଣ୍ଡ ଜାଣିନଥିଲେ କି ମୁଁ କରିପାରିବି ବୋଲି। ବଟ୍ ସେ ଗୋଟେ ଲୋକକୁ ଫୋନ୍ କରିକି କହିଥିଲେ, ସେ ଆସି ଘରେ ସ୍କ୍ରିନ୍ ଲଗେଇଦେବେ, କିନ୍ତୁ ତା'ର ଡେରି ହେଲା। ତ ଯେହେତୁ ଗରମ ହେଉଛି, ସେଥିପାଇଁ ଆମକୁ ଏସି ଲଗେଇବାକୁ ପଡ଼ିବ, ସେଥିପାଇଁ ମୁଁ ନିଜେ ନିଜେ ଲଗେଇଦେଲି। ତ ଆଜି ଯେହେତୁ ଓମେନ୍ସ ଡେ, ତ ହାପି ଓମେନ୍ସ ଡେ ସମସ୍ତଙ୍କୁ। ସୋ ଫାଇନାଲି ମୁଁ ଦେଖିପାରୁଥିବେ, ମୁଁ ଭଲସେ ସ୍କ୍ରିନ୍ ଲଗେଇ ଦେଇଛି। ତ ଏଇଟା ଭିତର ପଟକୁ ମୁଁ ରଖିଲି, ବାହାର ପଟକୁ ମାନେ ଏଇଟା ଚେଞ୍ଜ କଲି ନା ଫ୍ରଣ୍ଟ ପଟଟା, ତ ଏଥିପାଇଁ ଲଗେଇଲି। ଆଉ ବେଡ଼୍ ବି ମୁଁ ସଜାଡ଼ିନି, ମୋତେ ଟାଇମ୍ ହିଁ ନାହିଁ, ଆପଣମାନଙ୍କୁ ମୁଁ କହିସାରିଛି।
ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏଇନା ମୁଁ ଫ୍ରେଶ୍ ହେଇସାରିଲାଣି, ତଳକୁ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। କ'ଣ ବ୍ରେକଫାଷ୍ଟ କରୁଛି ଦେଖାଯାଉ। ତ ମୁଁ ସାମ୍ପୁ କରୁଛି। ଆଜି ଗାଧୋଇବା ପୁରା ଲେଟ୍ ହେଇଗଲାଣି, ଏବେ ହେଇଗଲାଣି 10ଟା 10:30 କ'ଣ ହେବଣି। ତ ଆଜି ମୁଁ ବ୍ରେଡ୍ ଖାଇବି, ବ୍ରେଡ୍। Let's go.
ସୋ ସେଠି ମୁଁ ଲଞ୍ଚରେ ଆଜି ବନାଉଛି ସୋରିଷ ମସଲା ଦେଇକି ଦେଶୀ ଆଳୁ, ଆଳୁ, ବାଇଗଣ, ପୋଇ ଟିକେ ଥିଲା, ଗଛରେ ହେଇଥିଲା, ତାକୁ ନେଇ ଆସିଥିଲି, କାରଣ ନଷ୍ଟ ହେଇଯାଇଥାନ୍ତା। ସେଥିପାଇଁ ସବୁ ପରିବା ପକାଇକି ମୁଁ ତାକୁ ତରକାରୀ କରିଦେଉଛି। ତ ପରିବାକୁ ହଳଦୀ ଲୁଣ ଦେଇକି, ଟମାଟୋ ଦେଇକି ସିଝେଇକି ରଖିଦେଇଛି। ତ ଏଇଟା ମୁଁ ଆମ୍ବୁଲ ଦେବିନି, କାରଣ ଇଚ୍ଛା ନାହିଁ ଆମ୍ବୁଲ ଖାଇବା ପାଇଁ। ତ ଏଠି ସୋରିଷ ତେଲ ଟିକେ ଆଡ଼୍ କରିନେଲି। ସେଥିରେ ସୋରିଷ ଟିକେ ପକାଇଛି, ପିଆଜ କାଟିକି ଏଠି ଦେଇଥିଲି। ଏଠି ସୋରିଷ ମସଲା ଦେଇଛି। ସୋରିଷ ମସଲାରେ ମୁଁ ବାଟିଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ, ତାକୁ ଗୋଟେ ପେଷ୍ଟ ବନେଇଥିଲି। ତ ୟାକୁ ଟିକେ ଭଲସେ କଷି ନେଉଛି। ଏଥିରେ ହଳଦୀ ଆଉ ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ତାକୁ ଭଲସେ ଟିକେ କଷି ନେବା, ବେଶୀ କଷିବେନି, ନହେଲେ ପିତା ଲାଗିବ। ତ କଷି ହେଇଗଲା ପରେ ମୁଁ ସେପଟେ ଯେଉଁ ପରିବା ସିଝେଇକି ରଖିଥିଲି, ତାପରେ ମୁଁ ଆଡ଼୍ କରିବି। ଏଇଠି ମୁଁ ବଡ଼ି ଭାଜି ନେଉଛି ସେ ତରକାରୀ ଦେବା ପାଇଁ। ତ ଦେଖିପାରୁଥିବେ, ବଡ଼ିକୁ ଟିକେ ଭଲସେ ଭାଜିଦେଲା ପରେ ମୁଁ ସୋରିଷ ତେଲରେ ଆଉ ଟିକେ ଭାଜି ନେଉଛି ଭଲସେ। ସେପଟେ ମସଲା ମଧ୍ୟ ମୁଁ ଘାଣ୍ଟି ନେଉଛି, ନହେଲେ ଲାଗିଗଲେ ପିତା ଲାଗିବ। ସୋରିଷ ମସଲା ବହୁତ ଜଲ୍ଦି ହେଇଯାଏ। ତ ଦେଖିପାରୁଥିବେ, ତ ଏଠି ମୁଁ ବଡ଼ିକୁ ଭାଜିଲା ପରେ ସୋରିଷ ତେଲ ଟିକେ ଦେଇକି ଭଲସେ ଟିକେ ଭାଜି ନେଉଛି। ତ ଦେଖନ୍ତୁ, ସେପଟେ ମସଲା ମୋର ହେଇଗଲା। ତ ମୁଁ ପରିବା ଯେଉଁ ସିଝେଇକି ରଖିଥିଲି, ତ ସେଠି ମୁଁ ଆଡ଼୍ କରିନେଲି। ତାକୁ ଭଲସେ ଆମେ ଗୋଳେଇକି ଫୁଟେଇବା ପାଇଁ ଛାଡ଼ିଦେବା ଏବଂ ଲାଷ୍ଟରେ ଆମେ ବଡ଼ି ଆଉ ଧନିଆ ପତ୍ର ଦେବା। ତ ଦେଖନ୍ତୁ, ସେପଟେ ଆମର ଭଲସେ ଫୁଟିଗଲାଣି। ମୁଁ ସେଠି ପୁରାପୁରି ରେଡ଼ି ହେଇଯାଇଥିଲା। ଆଉ ଏପଟେ ଗୋଟେ ଆନ୍ସି ପାଇଁ ଟମାଟୋ ଭାଜି ନେଉଥିଲି ତେଲରେ। ତ ସେ ଚକଟିକି ଖାଇବାକୁ ବହୁତ ପସନ୍ଦ କରୁଛି, ସେଥିପାଇଁକି। ତ ଆଉ ଗୋଟେ ସାଇଡ଼୍ରେ ମୁଁ ପ୍ରେସର୍ କୁକର୍ରେ ଭାତ ବସେଇ ନେବି। ଯେହେତୁ ଅରୁଆ ଭାତ ହେବ, ମୁଁ ପ୍ରେସର୍ କୁକର୍ରେ ବନେଇ ନେବି। ସେଇଟା ମୁଁ ଲାଷ୍ଟକୁ ରଖିଛି। ତ ବହୁତ ଇଚ୍ଛା ଥିଲା ପିଠା ଖାଇବା ପାଇଁ, ସେଥିପାଇଁ ମୁଁ ବିରି ଚାଉଳର ଗୁଣ୍ଡ ରଖିଛି, ନାନୀ ଘରଠୁ ଆଣିଥିଲି। ଆଉ ଏଠି ବିରି ଏଇଟା ଆମର ଗାଁରୁ ଆସିଥିଲା। ତ ଏଇଟା ବିରିକୁ ମୁଁ ବତୁରେଇ ଦେଇଛି, ଭଲସେ କ୍ଲିନ୍ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆନ୍ସି ଶୋଇକି ଉଠି ଯାଇଛି। ତ ତାର ଖେଳଣା ପଳେଇ ଆସିଛି। ଏଇଟା ଖେଳଣାକୁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ୟୁଟ୍ୟୁବ୍ ଦେଖିଲା ବେଳେ ଏଇଟା ସବୁବେଳେ ଆସେ। ତ ମାମା ଏଇଟା ମୋ ପାଇଁ କିଣିଦେ କହୁଥିଲା, ତ ସେଥିପାଇଁ ମୁଁ ତା ପାଇଁ ଏଇଟା ଗୋଟେ ମଗେଇ ଦେଇଥିଲି। ତ ୟା ପରଠୁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ମୁଁ ବହୁତ ଟାୟାର୍ଡ଼ ଥିଲି, ତ ମୁଁ ଶୋଇପଡ଼ିଥିଲି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏବେ ହେଇଗଲାଣି 7:30। ତ ମୁଁ ଜଲ୍ଦି ଆଜି ଉଠି ଯାଇଥିଲି, ଆନ୍ସି ଶୋଇଥିଲା, ମୁଁ ଉଠି ଯାଇଛି। ତ ଠାକୁରଙ୍କର ମନ୍ଦିରରେ ପୂଜା ଷ୍ଟାର୍ଟ ହେଇଗଲାଣି, ତ ଘଣ୍ଟି ବାଜୁଛି। ତ ଆଉ ହେଲା ମୋର ଅଧା ଅଧି କାମ ବି କିଛି ମୁଁ କରିଦେଇଥିଲି, ଯେମିତିକି ଆଜି ବ୍ରେକଫାଷ୍ଟରେ ମୋର ହେବ ଚକୁଳି ପିଠା, ଆଳୁଦମ କି ଆଳୁ ତରକାରୀ, ଯାହା ବି କିଛି କହିପାରିବେ। ବଟ୍ ମୁଁ ରାତିରୁ ଆଳୁ ସିଝେଇକି ଥୋଇଥିଲି। ମୋତେ ଯେହେତୁ ଟାଇମ୍ ହେବନି, କାହିଁକିନା ଏବେ ମାସଟି ବହୁତ ସଫାସଫି ମୋତେ କରିବାର ଅଛି। ତ କେତେ ଗୁଡ଼ିଏ ଘର ବି ମୁଁ କ୍ଲିନ୍ କରିଛି, ତା ସହିତ ବି ଅଲଗା କାମ ବି ମୋତେ କରିବାକୁ ପଡ଼ୁଛି। ତ ସବୁ ତ ଏକା ସାଙ୍ଗରେ ଘର କ୍ଲିନ୍ କରିପାରୁନି, ତ କିଛି କିଛି ଘର କ୍ଲିନ୍ କରୁଛି। ତା ସହିତ ମୋତେ ରୋଷେଇ ବନେଇବାର ଅଛି, ଆନ୍ସି କଥା ବି ବୁଝିବାର ଅଛି। ତ ଆସିଲା ଦିନଠୁ ଛାତ ଉପରେ ଓଳାଓଳି କିଛି ବି ହେଇନଥିଲା। ମାଙ୍କଡ଼ ପୁରା ଛିନଛତ୍ର କରିକି ପକେଇଥିଲା, ତାକୁ ମୁଁ ସକାଳୁ ଆଜି ମୁଁ କ୍ଲିନ୍ କରିଦେଇଛି। ଆମେ ଫ୍ରାଇଡ଼େ ଆସିଛୁ, ଶୁକ୍ରବାର ଦିନ ଆମେ ଆସିଥିଲୁ, ସେଇଦିନଠୁ ମୋର କାମ ଚାଲିଛି। ବାସ୍ ଏଇନେ ଆନ୍ସି ଶୋଇକି ଉଠିଛି, ବସିଥିଲା, ସେ ମୋତେ ହେଲ୍ପ କରୁଥିଲା, ଟିକେ ଡଷ୍ଟବିନ୍ ଆଣି ଦେଉଥିଲା, ମୁଁ ଅଳିଆ ଅଳିଆ କିଛି କାଢ଼ି ଦେଉଥିଲି, କାହିଁକିନା ଅଳିଆ ଗାଡ଼ି ଆସିବ, ତ ନନା ନେବେ ସବୁ ଅଳିଆ ପକାଇବା ପାଇଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଗ ସେ କାମ ଗୁଡ଼ାକ ସାରି ଦେଇଥିଲି, କାରଣ ଅଳିଆ ବାହାରିଲେ ସେଗୁଡ଼ାକ ସେ ବାହାରେ ଗାଡ଼ିରେ ଦେଇଦେବେ, ସେଥିପାଇଁକି। ତ ଆନ୍ସି ଶୋଇକି ଉଠିକି ଏଇଠି ବସିକି ଫୋନ୍ ଦେଖୁଛି। ମୁଁ ବେଡ଼୍ ଉପରେ କିଛି ବି କ୍ଲିନ୍ କରିନି, ତ ମୁଁ ଖାଲି ବ୍ରସ୍ କରିଛି। ନନାଙ୍କର ମୋର ଚାହା ପିଇଲା ପରେ ମୋର କାମ ଷ୍ଟାର୍ଟ ହେଇଯାଇଥିଲା। ତ ରାତିରୁ ଆଳୁଦମ କରିବି ବୋଲି ବ୍ରେକଫାଷ୍ଟରେ, ସେଥିପାଇଁ ଆଳୁ ସିଝେଇକି ମୁଁ ରଖିଦେଇଥିଲି, କିଚେନ୍ କ୍ଲିନ୍ କରିଦେଇଥିଲି। ବଟ୍ ଏଇନା ଟିକେ ଏପଟ ସେପଟ ହେଇଛି, କାରଣ ଟିକେ ନନା କ'ଣ ପାଣି ଫାଣି ଗରମ କରିଛନ୍ତି ଆଉ ମୁଁ ଚାହା ବି କରିଥିଲି। ଆଳୁ ବଗେରା କାଟିକି ବି ରଖିଦେଇଛି, ମାନେ ସବୁ ପିଆଜ, ଟମାଟୋ ଯାହା ବି କିଛି କାଟିକି ରଖିବା କଥା ମୁଁ ଏବେ ସକାଳେ ସବୁ କାଟି କୁଟିକି ରଖିଦେଇଥିଲି। କିନ୍ତୁ ଆଳୁ ଚୋପା ଛଡ଼େଇ ରାତିରୁ ଆଳୁ ମାନେ ସିଝେଇକି ରଖିଦେଇଥିଲି। ପିଠଉ ବି ବାଟିକି ରଖିଥିଲି। ନାନୀ ଘରଠୁ ଆସିଥିଲା ଚାଉଳ ଗୁଣ୍ଡ, ତ ବିରି ମୁଁ ଦ୍ୱିପହରେ ବତୁରେଇ ଦେଇଥିଲି, କାଲି 10ଟା 11ଟା ବେଳେ ବତୁରେଇଥିଲି। ଚାଉଳ ଗୁଣ୍ଡ ଗୋଳେଇକି ସନ୍ଧ୍ୟାବେଳେ ଆମେ ପିଠା କରିକି ନନାଙ୍କର ମୋର ଗୋଟେ ଖାଇଥିଲୁ। ଆଉ ଛାଡ଼ି ଦେଇଥିଲି ଫର୍ମାଟ୍ ହେବା ଫୁଲିବା ପାଇଁ ମୁଁ ଛାଡ଼ି ଦେଇଥିଲି, ତ ଭଲସେ ଫୁଲି ଯାଇଛି। ତ ମୁଁ ସକାଳେ ଯାଇକି ଦେଖିଥିଲି ଚା ପିଇଲା ଟାଇମ୍ରେ। ତ ଛାତ ସଭା ଉପରେ ଆଉ ଯେଉଁ ଏଇ ସାମ୍ନା ଛାତଟା ମୁଁ ତାକୁ ଭଲସେ କ୍ଲିନ୍ କରିଦେଇଛି। କିଚେନ୍ଟା ବି ଗୋଟେ ଅଛି ଉପରେ, ତ ସେଠି ଆଇଁଷ ବଗେରା ହେବ ବୋଲି ଥିଲା, ବଟ୍ ଏଇନେ ଟିକେ ରୋଷେଇବାସ ସେଠି ବନ୍ଦ ଅଛି। ଆନ୍ସର ଖାଇବା ସେଠି ମୁଁ ବନାଏ। ତ ଗ୍ୟାସ୍ ଏଥରକ ଲାଗିବ ବୋଲି ତ କଥା ହେଇଛି, କ'ଣ ହେବ କ'ଣ ନାହିଁ ଠିକ୍ସେ ଜଣା ନାହିଁ। ତ ଏଯାଏଁ ମୁଁ କିଛି ବି କାମ ଆଉ କିଛି ଅଲଗା କିଛି କାମ ବି କରିନି। ମୁଁ ଯାଉଛି ବ୍ରେକଫାଷ୍ଟ ଆଗ ବନେଇବି, ଆଂଶିକା ଆଗ ଆଣିକି କ୍ଷୀର ଦେବି। ତ ସେ ବ୍ରସ୍ କରିସାରିଛି, ତ ତାକୁ କ୍ଷୀର ଦେଇସାରିଲା ପରେ ସେ ତ ନିଜେ ନିଜେ ପିଇଦେବ। ତାପରେ ମୁଁ ତା ଭିତରେ ତରକାରୀ କରିଦେବି। ତ ନନା କିଛି କାମ କରୁଛନ୍ତି ସଭା ତଳ ଘରେ, ତ ସେ କାମ ସାରିକି ଆସିଲା ପରେ ଆମେ ବ୍ରେକଫାଷ୍ଟ କରିଦେବୁ। ତାପରେ ଆଉ ଯାହା କାମ ଅଛି ତାକୁ ମୁଁ ସାରିବି। ଉପର ଘର ହେରିକା ମୁଁ କ୍ଲିନ୍ କରିବି, ବିଛଣାପତ୍ର କିଛି ବି ଉଠେଇନି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଚାଲନ୍ତୁ କାମରେ ଲାଗିଯିବା, ଟିକେ ଲେଟ୍ ବି କରିବାନି, କାରଣ କାମ ଯେହେତୁ ସବୁ ସଫାସଫି କାମ ଅଛି, ସେଥିପାଇଁ ଆଗ ସକାଳୁ ଗାଧେଇକି ତାକୁ ସବୁ କରିବା ପସିବୁଲ୍ ନୁହେଁ। ସେଥିପାଇଁ ଅଗାଧୁଆରେ ସବୁ କାମ ସାରିଦେବି, ତାପରେ ଯାଇକି ଯାହା କରିବି। ତ ଚାଲନ୍ତୁ, ହଁ, ଲୁଗାପଟା ବି ସଫା କରିଦେଇଛି, ତ ସବୁ ଖାଇବାକୁ ବାକି ଅଛି। ତ ଚାଲନ୍ତୁ ପରେ କଥା ହେଉଛି ଆପଣମାନଙ୍କ ସହିତ ରୋଷେଇ ସାରି ସାରି।
ତରକାରୀ ଆମର ପୁରାପୁରି ମୁଁ ରେଡ଼ି କରିକି ରଖିଦେଇଛି ଏଠି, ଦେଖିପାରୁଥିବେ। ଭାତ ମୁଁ ବସେଇ ଦେଇଛି। ତ ରାତିରେ ଆଜି ଆମର ପ୍ଲାନିଂ ହେଇଯାଇଛି, ନନାଙ୍କର ମୋର ମୁଁ କଥା ହେଇସାରିଲାଣି। ତ ନନା କହିଲେ ରାତିରେ ସେ ପଖାଳ ଖାଇବେ, ତ ସେଥିପାଇଁ ଅଧିକା କରି ବଡ଼ ଜାଗାରେ ଭାତ ବସେଇଛି, କାରଣ ରାତିରେ ପଖାଳ ନନା ମୁଁ ଦୁଇ ଜଣ ଯାକ ଖାଇଦେବୁ। ସକାଳେ ଗରମ ଭାତ, ରାତିରେ ପଖାଳ। ଆଂଶି ପାଇଁ ତ ଏମିତି ଗୋଟେ ରୁଟି କରିବାକୁ ମୋତେ ପଡ଼ିବ, ତ ଆଗୁଆ କରିକି ସାରିଦେବି ସେଇ କାମଟା, କାରଣ ତା ତ ରୁଟି ବତୁରା ହେବ। ତ ରାତିରେ ଆଉ କିଛି ବି ପ୍ଲାନିଂ ନାହିଁ। ତ ଯେହେତୁ ପଖାଳ ଭାତ, ତା ସହିତ ଚକଟା ଚକଟି ହଉ କି ଭଜା ହଉ, ସେୟା ହେବ। କିନ୍ତୁ ମୁଁ ଭାବିଛି ଚକଟା ଚକଟି କରିଦେବୁ ରାତିରେ ଖାଇବା ପାଇଁକି। ତ କାମ ଆପଣ ଦେଖିପାରୁଥିବେ କେତେ ସାରା ମୁଁ କ୍ଲିନ୍ କରିଦେଇଛି, କେତେ ଗୁଡ଼ିଏ ସେପଟରେ ବି କେତେ ଗୁଡ଼ିଏ ମୁଁ ସଜେଇକି ରଖିଦେଇଛି। ତ ମୋର ସବୁ କ୍ଲିନ୍ ହେଇଛି, ଆପଣ ଦେଖିପାରୁଥିବେ କେତେ ସାରା କ୍ଲିନ୍ କରିଦେଇଛି। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ତ ଏଥିରେ କେତେ ଗୁଡ଼ିଏ ଜିନିଷ, ଏଇଟା ତ କାମ ଏତେ ସରିନି, କାମ ସରିଲା ପରେ ହିଁ ଯାହା ହେବ। ତାଙ୍କର ଯିଏ କାମ କରୁଥିଲା, ଯେଉଁ ଭାଇ ହେବେ, ତାଙ୍କ ଭଉଣୀଙ୍କର ପୁଅ ହେଇଛି, 21 ହେଇନି, ସେଥିପାଇଁ ସେମାନେ ୱେଟ୍ କରିଛନ୍ତି। ତ ଅଳିଆ ଗାଡ଼ି ପଳେଇ ଆସିଲାଣି, ତ ନନା ତଳକୁ ଯାଇଛନ୍ତି ଭାରି। ଆସିଲା ପରେ ଗରମ ଗରମ ଆମେ ପିଠା କରିବୁ, ନନାଙ୍କର ମୋର ଖାଇବୁ। ତ ଆଂଶିକୁ ମୁଁ ମିଲ୍କ ଦେଇସାରିଛି। ତ ଦ୍ୱିପହରେ କ'ଣ ବନେଇବି, ଭାତ ତ ବସେଇଥିଲି, ବଟ୍ କ'ଣ ବନେଇବି ଏଯାଏଁ କିଛି ବି ପ୍ଲାନିଂ କରିନି। ଯଦି ଭଜା କି କ'ଣ କରେ, ତ ତାକୁ ରଖିଦେବି ରାତି ପାଇଁକି, ଏହା ଭାବିଛି। ଯେତେ କମ୍ ରୋଷେଇ ଘରେ ଯେତେ କମ୍ ହେବ, ତ ମୋତେ ସେତିକି ମୁଁ କାମ କରିବି, ଅଲଗା କିଛି କାମ କରିବି। ତ ଗୋଟେ ଆଂଶିର କପଡ଼ା ବଗେରା ମୁଁ ସଫା କରିଛି, ଆହୁରି ବେଡ଼ସିଟ୍ ବଗେରା ଅଛି ସଫା କରିବାକୁ। ବାସ୍ ଏଇଆ ଥିଲା। ତ ଚାଲନ୍ତୁ ମୁଁ ଉପରକୁ ଯାଇକି ଆସେ, ଆଂଶି କ'ଣ କରୁଛି। ଫେରେ ମୋତେ ରୁମ୍ ବି କ୍ଲିନ୍ କରିବାର ଅଛି, କାରଣ ଶୋଇକି ଉଠିଥିଲା ଆଂଶି। ତ ମୁଁ ପଳେଇ ଯାଉଛି, ଭାତ ବସିଛି, ମୁଁ ପଳେଇ ଯାଉଛି। ତ ସିମ୍ରେ ବସେଇ ଉଷୁନା ଭାତ ତ ବସିଛି ଆଜି। ତ ଚାଲନ୍ତୁ ଉପରକୁ ଯିବା, ନନା ଆସିଲା ପରେ ମୁଁ ତଳକୁ ଆସିବି। ଚାଲନ୍ତୁ। ଆଉ ହଁ, ତ ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ଦେଖାଯିବ କି ନାହିଁ, କେତେ ଅଳନ୍ଧୁ ହେଇଛି ସବୁ ଗୁଡ଼ାକ। ଏପଟେ ବି ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ଜିଓ ଫାଇବର ଲାଗିଛି ଆମର, ତ ତାକୁ ସବୁ କ୍ଲିନ୍ କରିବାର ଅଛି। କାଲି ସାମ୍ପୁ କରିଥିଲି। ଆଂଶି ତା କାମରେ ପୁରା ବ୍ୟସ୍ତ, ତ ଦେଖିପାରୁଥିବେ ତା କାମରେ ସେ ପୁରାପୁରି ବ୍ୟସ୍ତ, ଶୋଇକି ପୁରା ଫୋନ୍ ଦେଖୁଛି। ତ କାମ ସାରି ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ସୋ ମୋର କିଛିଟା କାମ ସରିଗଲା, ଘର ପୋଛାପୋଛି, ମୁଁ ଗାଧେଇ ବି ସାରିଲାଣି, ତ ପୁରାପୁରି ଫ୍ରେଶ୍ ହେଇଯାଇଛି। ତ ଏଇନେ ଯିବି, ରୋଷେଇ ଅଧା ଅଧି ହେଇକି ଅଛି, ତ ରୋଷେଇ କମ୍ପ୍ଲିଟ୍ କରିବି। ତ ଚାଲନ୍ତୁ ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ମୁଁ ଜଷ୍ଟ ଏଇନେ ଗାଧେଇକି ଆସିଥିଲି। ଏଇଠି ଏମିତି ମିରର, ମୁଁ ୟା ଭିତରେ ସବୁବେଳେ ଲଗାଏ, କାରଣ ଆଂଶି ଯେହେତୁ ମୋତେ ହଇରାଣ କରେ, ସେଥିପାଇଁକି। ତ ଗିଜର ଅଫ୍ କରିଦେବା। ବେଡ଼୍ଟା କିଛି ଏମିତି ଅଛି, ଆଂଶି ଛତୁ କରିକି ଯାଇଛି। ତ ଗିଜର ଅଫ୍ କରିଦେବା। ଭିତରେ ଦେଇଥାନ୍ତି ସୁଇଚ୍ଟା, ବଟ୍ ଏଇଠି ଅଛି।
ପାଣି ଗରମ ହେଇଗଲାଣି ଆନ୍ସି ପାଇଁକି, ତ ଆନ୍ସି ଆଉ ଟିକେ ପରେ। ତ ଏଠି ମିରର ଅଛି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ହବ ଭାତ ବସିଛି। ଏବେ ହେଇଗଲାଣି ଲଞ୍ଚ ଟାଇମ୍। ଲଞ୍ଚରେ ତ ଭାତ, ଡାଲି। ଡାଲି ମୋ ପାଇଁ ବେଶୀ ନଥିଲା, କମ୍ ଥିଲା, ଯେହେତୁ କାଲିର ଡାଲିଟା ଥିଲା, ମୁଁ ଆଜି କରିନି। ତ ଆନ୍ସି ପାଇଁ, ନନାଙ୍କ ପାଇଁ ହେଇଗଲା। ମୋ ପାଇଁ ଜଷ୍ଟ ଗୋଟେ ଡଙ୍କି ଡାଲି ଥିଲା, ତ ଚଳିବ ମୋର। ସେମିତି କିଛି ନାହିଁ ଯେ ଡାଲି ହେଲେ ହିଁ ସେମିତି ଖାଇବେ ବୋଲି, ସେମିତି କିଛି ନାହିଁ। ତାପରକୁ ଟମାଟୋ ଆଳୁ ଚକଟା କରିଥିଲି, ତ ସେଇଥିରେ ଚକଟିଥିଲି ବେଲାରେ, ତ ସେଥିପାଇଁ ସେ ବେଲାଟାକୁ ହିଁ ମୁଁ ନେଇ ଆସିଲି। ସମସ୍ତଙ୍କୁ ଦେଇ ସାରିଲା ପରେ କାହିଁ ଆଉ ଏକ୍ସଟ୍ରା ଗୋଟେ ଥାଳିଆ କରିବି ପ୍ଲେଟ୍ ବଗେରା। ଆଉ ଭଜା, ମିକ୍ସ ଭଜା ହେଇଥିଲା, ବିନ୍ସ, ଆଳୁ, ଗାଜର, କୋବି ପକେଇକି ଭଜା କରିଦେଇଥିଲି, ବାସ୍ ଏଇଆ। ଆଉ ଆନ୍ସର ଏମିତି ଅମୃତଭଣ୍ଡା, ଆଳୁ, ଗାଜର ଏଗୁଡ଼ାକ ସବୁ ସିଝା ତାର। ଆଉ ସେଇ ଟମାଟୋ ଆଳୁ ଚକଟା, ତାର ଲଙ୍କା ପଡ଼ିନି, ଆମର ଲଙ୍କା ପଡ଼ିଛି। ଏମିତିଆ ବାସ୍ ଲଞ୍ଚ ଟାଇମ୍ ଏମିତି ସାଧା ସିଧାରେ ଯିବ। ସନ୍ଧ୍ୟାବେଳକୁ କିଛି ଭାବିନି, ତ ଦେଖାଯାଉ କ'ଣ ହେଉଛି। ପିଠାରେ ଯେହେତୁ ପିଠା ପିଠଉଟା ଟିକେ ଆମ୍ବିଳା ହେଇ ଆସିଛି, ତ ସେଥିପାଇଁକି ସେଥିରେ ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ଭୃଷଙ୍ଗ ପତ୍ର ପକେଇକି ଗୋଟେ ପିଠା ହେବ। ମୁଁ ତ ଖାଇବି, ମୋର ବହୁତ ଇଚ୍ଛା ଅଛି। ନନା ଖାଇବେ କି ନ ଖାଇବେ ମୁଁ ଜାଣିନି, କାରଣ ସେ ଆମ୍ବିଳା ପିଠା ଖାଆନ୍ତିନି। ଆଉ ରହିଲା କଥା ରାତିରେ ପଖାଳ ଭାତ ଆପଣମାନଙ୍କୁ କହିଛି ସକାଳୁ, ରାତିରେ ପଖାଳ ଭାତ ହେବ। ତ ପଖାଳ ଭାତ ପାଇଁ ଆଳୁ ସିଝା ଅଛି, ଆଉ ଟିକେ ମଟର ଟିକେ ସିଝେଇଦେବି ଚକଟିକି ଖାଇବା ପାଇଁ ଭାବିଛି ଏଇଆ। ଆଉ ଯଦି ନନା ପିଠା ସାଧା ପିଠା ଖାଇବେ, ତାହେଲେ ଆଳୁ ତରକାରୀ ବି ଅଛି, ଆଳୁ ତରକାରୀ ବି ଲଗେଇକି ଖାଇପାରିବେ। ନଚେତ ମଟର ତାକୁ କ'ଣ କରିପାରେ କି ବାଇଗଣ ସେକିକି ଆଳୁ ବାଇଗଣ ଟମାଟୋ ଚକଟା କରିପାରେ। କିଛି ସେମିତି ହେଇନି, ଡିସାଇଡ଼୍ କିଛି ବି କରିନି, ତ ଦେଖାଯାଉ କ'ଣ ହେଉଛି, ସେତେବେଳେ ଟାଇମ୍ ଦେଖିକି ଯାହା କରିବି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ ତ ନାହିଁ, ଚା ପିଇବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ତା ଭିତରେ ଆନ୍ସି ପାଇଁ ଗୋଟେ ରୁଟି କରିଦେବି ଭାବିଛି, ତ ଦେଖାଯିବ, ଆପଣମାନଙ୍କୁ ତ କହୁଛି। ତ ବହୁତ ସାରା ଆଜି କାମ ହେଇଯାଇଛି, ଆଉ ଯାହା ବି କିଛି ବାକି ଅଛି କାଲିକୁ ବା ଆଜି ମୁଁ ଏତେ ଆଉ କରିପାରିବିନି, ଟିକେ ଆଜି ରେଷ୍ଟ ନେବି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆନ୍ସି ଆସେ।
ଆସିଲୁ କି ନାହିଁ? ଆସ ବାହା କରିଦେବୁ। ତାର ନୂଆ ଚେନ୍ ଆଉ ଲକେଟ୍ ପାଟିରେ। No no.
ଆନ୍ସି ଏଇନେ ଶୋଇଛି, ତ ମୁଁ ଚା କରିକି ଆମେ ନନା ମୁଁ ପିଇ ସାରିଲୁଣି। ରାତି ପାଇଁକି ରୁଟି ବି ଆନ୍ସି ପାଇଁକି କରିଦେଇଛି, ତାକୁ ବତୁରେଇ ବି ଦେଇଛି। ଆଉ ରାତିରେ ପଖାଳ ସହିତ ମଟର ଫଟର କିଛି କଲିନି, ବାଇଗଣ, ଟମାଟୋ, ଆଳୁ ସିଝା ସକାଳର ଅଛି, ତ ତାକୁ ଚକଟା ହେବ। ରାତିରେ ପଖାଳ ଖିଆ ହେବ। ତ ଚାଲନ୍ତୁ, ଯେମିତିକି ଆପଣମାନଙ୍କୁ କହିଥିଲି ସନ୍ଧ୍ୟାବେଳେ ଆମେ ଚକୁଳି ପିଠା ଖାଇବୁ, ତ ଚକୁଳି ପିଠା ମୁଁ ପକାଇ ଦେଇଛି। କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଏଇଠି। ତ ବାଇଗଣ କାଟିକି ରଖିଦେଇଛି, ଟମାଟୋ, ଆଳୁ ସିଝା ଅଛି, ତରକାରୀ ବି ଅଛି। ଏହା ଥିଲା ଆଜିର। ତ 2 ଦିନର ଆପଣମାନଙ୍କ ସହିତ ସେୟାର କରିଛି। ତ ଘର ସଫାସଫି ତ ଚାଲିଛି ସୋମବାରର ମଙ୍ଗଳବାର, ଆଜି ହେଲା ମଙ୍ଗଳବାର। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। କାଲି କିଛି ମୁଁ ଘର ସଫା କରିଥିଲି, ଯେଉଁଦିନ ଆସିଥିଲି ସେଇଦିନଠୁ ମୁଁ ଆପଣମାନଙ୍କ ସହିତ ସେୟାର କରି ଆସୁଛି ଶୁକ୍ରବାରଠୁ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ବାସ୍ ଏହା ଥିଲା ଆଜିର ରୋଷେଇ। ରାତିର ଡିନର୍ ଆପଣମାନଙ୍କୁ ମୁଁ କହିଦେଇଛି। ତ ରାତିରେ ହେବ ପଖାଳ ଭାତ, ଆଳୁ, ବାଇଗଣ, ଟମାଟୋ ଚକଟା ଚକଟି ହେବ ପଖାଳ ସାଙ୍ଗକୁ। ସକାଳର ଭାତ, ବାସି ଭାତ ନୁହେଁ। ତ ଆନ୍ସି ପାଇଁକି ମୁଁ ରୁଟି କରିଦେଇଛି। ସନ୍ଧ୍ୟାବେଳର ଆମେ କ'ଣ ଖାଇବୁ ଜଳଖିଆ, ତ ଚକୁଳି ପିଠା ଆମେ ଖାଇବୁ। ଆଉ ପିଠଉ ମୁଁ ରଖିଦେଇଛି। ଆଉ ରାତିରେ ଆଜି ମଟର ବତୁରେଇବି, କାଲି ସକାଳେ ମଟର ତରକାରୀ ପିଠା ଖାଇବୁ। ତ ଦେଖାଯାଉ କ'ଣ ହେଉଛି, ଯଦି ନନା ରାଜି ହେଲେ କାଲି ପିଠା ଖାଇବା ପାଇଁକି, ନହେଲେ ସନ୍ଧ୍ୟାବେଳକୁ ଆମେ ଖାଇବୁ। ସୋ ଚାଲନ୍ତୁ, ବାଏ ବାଏ।